ଶ୍ରୀମନ୍ଦିରରେ ଏଏସଆଇର ଟିମ୍ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଯାଇଥିବାରୁ ଏ ସମୟରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହିତ ଭୋଗ ମଣ୍ଡପର ସଂରକ୍ଷିତ କାର୍ଯ୍ୟ କରାଯିବ। ସେଥିପାଇଁ ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଅନୁଧ୍ୟାନ କରିଛନ୍ତି। Central Building Research Institute, Madras IIT ପକ୍ଷରୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହ ଭୋଗ ମଣ୍ଡପର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯାଉଛି। ସେହିପରି ନାଟମଣ୍ଡପକୁ ଶୀତତାପ ନିୟନ୍ତ୍ରିତ କରାଯିବ। ଏଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କ ରାହୁରେଖା, ଝୋବା, ସୁନାଚିତା, ରୂପା ରସିକ ସୁନା ଥଣ୍ଟିଆର ଗଣତି ମଣତି କାର୍ଯ୍ୟ ସହିତ 3D scanning କରାଯିବ।
ଶ୍ରୀଅଙ୍ଗରେ ଯାହା ଲାଗିଛି, ରତ୍ନ ଅଳଙ୍କାର ଆଭୂଷଣ ଯାହା ଲାଗିଛି, ତାହା ଦେବସ୍ନାନ ପୂର୍ଣ୍ଣିମାରେ ଓଲାଗି ହେଇଥାଏ ବା କାଢ଼ି ନିଆଯାଇଥାଏ। ଏବଂ ଏବେ ଯେତେବେଳେ ନୀଳାଦ୍ରି ବିଜେରେ ଫେରିବେ ରତ୍ନ ସିଂହାସନକୁ ଶ୍ରୀବିଗ୍ରହ, ସେତେବେଳେ ପୁଣି ତାଙ୍କୁ ଲାଗି କରାହବ ବା ଚିତା ଲାଗି ଅମାବାସ୍ୟା ପୂର୍ବରୁ କରାହବ। ଯେମିତିକି ରାହୁ ରେଖା ହେଲା, ଚିତା ହେଲା, ଝୋବା ହେଲା କିମ୍ବା ଶୁଆ ଥଣ୍ଟିଆ ହେଲା, ରୂପାରସିକ ଶୁଆ ଥଣ୍ଟିଆ ହେଲା। ଏହା ଆମେ ଯଦି ଏବେ ସାଙ୍ଗେ ସାଙ୍ଗେ ତାର କରିବୁ ନାହିଁ ଇନଭେଣ୍ଟାରାଇଜେସନ ବା ଗଣତି ଏବଂ ମଣତି, ତାହେଲେ ଆମେ ଆଉ ସୁଯୋଗ ପାଇବୁ ନାହିଁ।